ହେ କୃଷ୍ଣଂ କୁଳରକ୍ଷଣ ଯଦୁପତେ ଦ୍ୱାରାବତୀ ବାସିନୀ ରୁକମନ୍ୟାଜିତ କନ୍ୟକାମଲହରୀ, ହେ ପଣ୍ଡୁପୁତ୍ର ପ୍ରିୟେ, ହେ ଧର୍ମାବତାର, ହେ ଦୀନମଣି, ହେ ଯଜ୍ଞ ରକ୍ଷ୍ୟା ପ୍ରଭୁ, ହେ ଲକ୍ଷ୍ମୀନାଥ, ହେ ଦ୍ୱିଜବର ପ୍ରିୟ, ତ୍ରାହି ତ୍ୱମେବଂ ପ୍ରଭୁ। ବୁଡ଼ି ଯାଉଥିବା କୂଳ ଉଦ୍ଧାର କରିବାର ପୁଅ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ଆଜି ତାଙ୍କର ସେଇ କୂଳରକ୍ଷଣ ଚିନ୍ତାଧାରାକୁ ନେଇ ଏ ଧ୍ୟାନଟି ଆମେ ପାଠ କଲେ। ଗୋଟିଏ ପୁଅ ଦୁଇଟି ବୁଡ଼ି ଯାଉଥିବା କୂଳକୁ ଉଦ୍ଧାର କରିଥିଲେ। ଗୋଟିଏ ଥିଲା ବସୁଦେବର କୂଳ, ବସୁଦେବର ଏକମାତ୍ର ସନ୍ତାନ, ଦେବକୀର ଏକମାତ୍ର ସନ୍ତାନ ଭଗବାନ କୃଷ୍ଣ ବୋଲି ଭାଗବତ ପ୍ରମାଣ କରନ୍ତି। କାହିଁକି ନା ଅଷ୍ଟମ ମାସରେ ଗର୍ଭ ଜୟଦୁର୍ଗାଙ୍କ ଦ୍ୱାରା ରୋହିଣୀ ଗର୍ଭରେ ସ୍ଥାପନ କରାଗଲା। ଦେବକୀ 8 ମାସ ଗର୍ଭଧାରଣ କରିଥିଲେ। ଭଗବାନ ନାରାୟଣ ଅନ୍ତର୍ଯାମୀ ପଠାଇଥିଲେ ଦୁର୍ଗାଙ୍କୁ। ଦୁର୍ଗା ଏଠି ଦେବକୀ ଗର୍ଭରୁ ସନ୍ତାନକୁ ନେଇ ଶୂନ୍ୟ ଥିବା ରୋହିଣୀ ଗର୍ଭରେ ସ୍ଥାପନ କରିଥିଲେ, ଭାଗବତ ପ୍ରମାଣ ଦେଲେ। 8 ମାସ ଗୋଟିଏ ମା ଗର୍ଭ ଧାରଣ କଲା, ଆଉ ମାତ୍ର 2 ମାସରେ ଗୋଟିଏ ମା ସନ୍ତାନକୁ ଜନ୍ମ ଦେଲା। ସେତେବେଳେ ରୋହିଣୀ ମଧ୍ୟ ସନ୍ତାନବତୀ ନଥିଲେ, ତାଙ୍କର ସନ୍ତାନ ନଥିଲା। ତେଣୁ ଏଭଳି ଏକ ପୁଅ ତିନି ତିନିଟା ମାଙ୍କର ଆଶା ପୂରଣ କଲେ, ପୁତ୍ରର ପରିଚୟ ଦେଲେ। ଶେଷରେ ଯଶୋଦାଙ୍କ ଦ୍ୱାରା ପାଳିତ ହୋଇ ଯଶୋଦାଙ୍କର ବଂଶକୁ ମଧ୍ୟ ଉଦ୍ଧାର କଲେ। ଯଶୋଦାଙ୍କର ଏଇ ମାତ୍ର ଗୋଟିଏ ସନ୍ତାନ ବୋଲି ଆମେ ଭାଗବତର ପ୍ରମାଣ ପାଉଛେ। ଜନ୍ମ ହୋଇଥିବା ଦୁର୍ଗା ବିଜୁଳି କନ୍ୟା ଅନ୍ତର୍ଧ୍ୟାନ ହୋଇଗଲେ କଂସ ହାତରୁ ଶୂନ୍ୟ ମାର୍ଗରେ। ସେ ବି ଯାହା ହେଉ, ତେଣୁ ଆମେ ଗୋଟିଏ କଥା ପାଇଲେ ଯେ ଗୋଟିଏ ପୁଅ କୃଷ୍ଣ, ଦେବକୀ ସେତେବେଳେ ଯଶୋଦା, ଏ ଦୁଇ ମାଙ୍କୁ ପ୍ରତ୍ୟକ୍ଷରେ ଆନନ୍ଦ ଦେଲେ, ପୁତ୍ର ଲାଳସା ପୂର୍ଣ୍ଣ କଲେ। ଆଉ ନିଜର ଅଂଶରୁ ପ୍ରଥମେ ଯେଉଁ ବଳରାମଙ୍କୁ ଜନ୍ମ କରାଇଥିଲେ 8 ମାସ ଦେବୀ ଗର୍ଭ ରଖି, ଦୁର୍ଗାଙ୍କ ଦ୍ୱାରା ତାଙ୍କୁ ନେଇ ରୋହିଣୀ ଗର୍ଭରେ ସ୍ଥାପନ କଲେ, ସେଇ ପ୍ରଭୁଙ୍କର ଅଂଶ। ତେଣୁ ଏମିତି ପ୍ରଭୁ ଦୟାମୟ, ଏମିତି ପ୍ରଭୁଙ୍କର ମାଙ୍କ ପ୍ରତି, ନାରୀ ଜାତି ପ୍ରତି ଏତେ ସମ୍ମାନ, ଏତେ ମମତା, ଏତେ ନମନୀୟତା, ଯାହାକି ଆଲୋଚନାର ବିଷୟବସ୍ତୁ ଭାଗବତରେ। ତେଣୁ ସେଇ ପରମ ବ୍ରହ୍ମ ଜନ୍ମ ହୋଇସାରିଲା ପରେ ଦେବକୀ ବସୁଦେବଙ୍କୁ ଯେତେବେଳେ କହିଛନ୍ତି, ଆଉ କଥୋପକଥନର ବେଳ ନାହିଁ, ମୋତେ ତୁରନ୍ତ ନେଇ ଗୋପକୁ ଚାଲ, ଯଶୋଦାଙ୍କ କୂଳରେ ମୋତେ ଦେଇ ଜନ୍ମିତ କରିଥିବା କନ୍ୟାକୁ ତୁମେ ପାଲଟେଇକି ଆଣିବ ଯଶୋଦାଙ୍କ ଠାରୁ, ଆଉ ବେଳ ନାହିଁ, ଶୀଘ୍ର ଚାଲ। ତେଣୁ ବସୁଦେବ ଯିବା ପାଇଁ ତତ୍ପର ହୋଇଛନ୍ତି। କୁବେରଙ୍କ ଦ୍ୱାରା ପ୍ରଦତ୍ତ ତାମ୍ରପାତ୍ରରେ କୃଷ୍ଣଙ୍କୁ ଭରି ବହୁତ ସତର୍କତାର ସହିତ ବାହାରିଛନ୍ତି ଆଜି ବସୁଦେବ। ବାପାଙ୍କର ଗନ୍ତବ୍ୟ ପଥ କିଭଳି ସୁଗମ ହେବ, ସେଥିପାଇଁ ଇନ୍ଦ୍ର ବିଜୁଳିକୁ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଘନ ଘନ ଆଲୋକିତ କରୁଥିବ ରାସ୍ତାକୁ। ପ୍ରଭୁ ମୋର ଯାଉଛନ୍ତି, ତାଙ୍କ ଆଗରେ ଆଲୋକର ବ୍ୟବସ୍ଥା ତୁମ ଦ୍ୱାରା କରାଯିବ। ତେଣୁ ବିଜୁଳି ଇନ୍ଦ୍ରଙ୍କର କଥାକୁ ମାନି, ଇନ୍ଦ୍ର ତ ରାଜା, ତେଣୁ ପ୍ରତ୍ୟେକ ଦୈବୀ ଶକ୍ତିର ଅଧିକାରୀ ହେଉଛନ୍ତି ଇନ୍ଦ୍ର। ଯାହାଙ୍କୁ ଯାହା ପରାମର୍ଶ ଦେବେ ସେ ମାନିବେ, ସମସ୍ତେ ତାଙ୍କର ହେଉଛନ୍ତି ଅନୁଗତ୍ୟ। ତେଣୁ ଇନ୍ଦ୍ର ଆଜି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ମଧ୍ୟ ଘନ ଘନ ହେଉଛି। ବର୍ଷା କରିବାର ଉଦ୍ଦେଶ୍ୟ ସମସ୍ତ ତାଟି କବାଟ ପଡ଼ିଯିବ, କେହି ପଦାକୁ ବାହାରିବେ ନାହିଁ। ବସୁଦେବର ଯିବା କଥା ଯେମିତି କଂସ ନ ଜାଣିବ, ସେଥିପାଇଁ ଇନ୍ଦ୍ର ଏ ବ୍ୟବସ୍ଥା ଏବଂ ଘୋର ଅନ୍ଧକାରକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ମଧ୍ୟ ଅନ୍ଧକାର ଆଚ୍ଛାଦିତ କରିବ। ଶେଷରେ ମଳୟ ବା ପବନକୁ, ସମୀରକୁ ନିର୍ଦ୍ଦେଶ ଦେଇଛନ୍ତି। ପବନ ହେଉଛି ଆଜ୍ଞା 49 ଖଣ୍ଡ, ତେଣୁ ତୁମେ 49 ପବନ ବହିବ ମଥୁରାଠୁ ଗୋପ ପର୍ଯ୍ୟନ୍ତ। 49 ପବନ ବହିଲେ ଆଜ୍ଞା ବଡ଼ ବଡ଼ ଦାରୁ ବି ଆଜ୍ଞା ଉଦୀୟମାନ ଉଡ଼ୀୟମାନ ହେବ, ସେ ଉଡ଼ିବ, ପାହାଡ଼ ପର୍ବତ ଥରହର ହେବେ। କିନ୍ତୁ ପ୍ରଭୁ ଯେତେବେଳେ ବସୁଦେବ ଧରିଥିବ, ପ୍ରଭୁ ଏତେ ଗରୁ, 7 କୋଟି ପର୍ବତରୁ ଅଟଇ ଯେ ଗରୁ, ଲକ୍ଷ୍ମୀପୁରାଣ ପ୍ରମାଣ କଲେ ବଳରାମ ଦାସ। ତେଣୁ ସେ ପ୍ରଭୁଙ୍କୁ ଯେ ଧାରଣ କରିଥିବେ, ବସୁଦେବ ହଲଚଲ ହେବନି, ସେ ପବନ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ସେ ଆରାମରେ ପଥ ଅନୁସରଣ କରି ଯିବେ। ଆଜି ବସୁଦେବ ଆଜି ଘରୁ ବାହାରିଛନ୍ତି। ବସୁଦେବ ଘରୁ ବାହାରିବା ପୂର୍ବରୁ ଚିନ୍ତା କଲେ, ସାତଟି କବାଟରେ ସାତଟି ତାଲା, ସାତଟି କଡ଼ିରେ ସାତଟି ତାଲା ପଡ଼ିଛି, କିଭଳି ପ୍ରଭୁ ଯିବି? ଏଇଠି ଗୋଟିଏ କଥା ଆମେ ଦେଖିବା, ବ୍ରହ୍ମଙ୍କ ଅବତରଣ ହେଲେ ସୃଷ୍ଟିରେ ପରିବର୍ତ୍ତନ ହୋଇଯାଏ, ସବୁକିଛି ଓଲଟପାଲଟ ହେଇଯିବ। ସୁପ୍ତ ଗୁଡ଼ିକ ଜାଗ୍ରତ ହେବେ, ଜାଗ୍ରତ ସୁପ୍ତ ହେବେ। ତେଣୁ ସମସ୍ତ ସୁପ୍ତ କବାଟ ଗୁଡ଼ିକ ଜାଗ୍ରତ ହୋଇଥିଲେ, ଅର୍ଥ ନିଜେ ନିଜେ କୋଲପ ଖୋଲି ଯାଇଥିଲା, କବାଟ ଦ୍ୱାରା ନିଜେ ନିଜେ ଉନ୍ମୁକ୍ତ ହୋଇଥିଲା, କେହି ମୁକ୍ତ କରୁନଥିଲେ। ଆଉ ଜଗିଥିବା ପ୍ରହରୀମାନେ ଜାଗ୍ରତ ଥିଲେ, ସେ ସୁପ୍ତ ହୋଇଗଲେ, ଆପେ ଆପେ ଶୋଇପଡ଼ିଲେ। ତେଣୁ ବାଟରେ କେହି ଗୋଟିଏ ବସୁଦେବକୁ ଯେମିତି ଦେଖିପାରିବେ ନାହିଁ, ଏ କଥା ଗୁପ୍ତରେ ରହିବ। ତେଣୁ ସେଇ ପ୍ରଭୁଙ୍କର ଦୟା, ଜଣକୁ ସେ ଜାଗ୍ରତ କରି ରଖିଛନ୍ତି। ତାଙ୍କ ପ୍ରତି ତାଙ୍କର ଏତେ ଶ୍ରଦ୍ଧା, ଏତେ ମମତା, କାହିଁକି ନା ସେ ସତ୍ୟନିଷ୍ଠ ଥିଲେ। ସେଥିପାଇଁ କାଳିଦାସ କୁମାର ସମ୍ଭବରେ ଯାହା ଲେଖିଛନ୍ତି, ଚାଣକ୍ୟ ଆମକୁ ନୀତିବାଣୀ ଦେଇଛନ୍ତି, ସତ୍ୟସାର ମନୁଷ୍ୟାଣାମ ବାଚାସାର ମହିପତି, ସତ୍ୟବାଚ ବିଚଳିତେ ସନରା ସୁକୃଧାରିତା। ମନୁଷ୍ୟ ଭିତରେ ସତ୍ୟତା ହେଉଛି ମୁଖ୍ୟ। ସତ୍ୟ ପାଇଁ ମଣିଷ ସବୁଥିରେ ଜୟ କରେ। ପ୍ରଭୁ ସତ୍ୟ ପାଇଁ ସଂସାରକୁ ପାଳୁଛନ୍ତି, ସତ୍ୟର ପୂଜାରୀ ହେଉଛନ୍ତି ପ୍ରଭୁ। ତେଣୁ ଆଜି ଜଣିଏ ବ୍ୟକ୍ତି ମଥୁରାର ଯିଏକି ସତ୍ୟନିଷ୍ଠ ଥିଲା, ସେ କେଉଁଠି ଜାଗ୍ରତ ଥିଲା, କେମିତି ଭଗବାନ ତାକୁ ଭେଟିଲେ, ତା ସହିତ ଭଗବାନ କଥୋପକଥନ କେମିତି କଲେ, ଏଇ ପର୍ଯ୍ୟାୟକୁ ଆମେ ଆସିବା। ତେଣୁ ଆଜି ବସୁଦେବ ପୁଅଟିକୁ ଧରି ଗୋପର ପଥ ଅନୁସରଣ କରି ଅଗ୍ରଗତି ହେଉଛି। ଏଇଠୁ ଆମେ ଆରମ୍ଭ କରିବା। ଫିଟିଲା ପାଦର ଶିଙ୍କୁଳି, ବାଟ କଢ଼ାଇଲା ବିଜୁଳି, କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତତ୍କ୍ଷଣ, ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ, ତିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାଙ୍କିଲା ଅନନ୍ତ। ଏଇଠି ଗୋଟେ କଥା ପଡ଼ିଲା। ବସୁଦେବ ପୁଅଟିକୁ ଧରି ଠିଆ ହେଲେ ଯେତେବେଳେ, ତାଙ୍କ ପାଦର ସାଙ୍କୁଳି ଆପେ ଆପେ ଫିଟିଗଲା। ବସୁଦେବ ଜାଣିଛନ୍ତି ମୋ ପାଦର ସାଙ୍କୁଳି ପଡ଼ିଛି, କିନ୍ତୁ ତାଙ୍କର ଜ୍ଞାନ ଅଛି ଯେ ଏ ପାଦ ସାଙ୍କୁଳି ନିଶ୍ଚିତ ଫିଟିଯିବ, କାରଣ ମୋ ପୁଅକୁ ମୁଁ ଯେଉଁ ଦେଖିଥିଲି, ଏ ପୁଅ ସବୁକିଛି କରିଦେବ। ତେଣୁ ଆଜ୍ଞା ପାଦର ସାଙ୍କୁଳି ଫିଟିଗଲା, କବାଟ ଫିଟିଗଲା, କବାଟର କୋଲପ ଫିଟିଗଲା, ଦ୍ୱାରୀ ପ୍ରହରୀ ଶୋଇଛି, ଅଚେତନ ହେଇ ପଡ଼ିଛନ୍ତି। ତେଣୁ ବସୁଦେବ ଆଜି ବାହାରିଗଲା। ବାହାରକୁ ବାହାରିଗଲା ପରେ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ବିଜୁଳି ଆଲୋକ ଦେଖେଇ ବାଟ ଦେଖେଇଲା। ମେଘମାନେ ଗର୍ଜନ କରି ମେଘ ବର୍ଷୁଛନ୍ତି, କେହି ପଦାକୁ ବାହାରି ପାରୁନାହାନ୍ତି। କିନ୍ତୁ ଏଇଠି ଗୋଟିଏ କଥା ହେଲା କ'ଣ ଯେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ସେଠି ଅନନ୍ତ ଚିନ୍ତା କଲେ ନାରାୟଣଙ୍କୁ, ଅନନ୍ତ ନାଗ ଚିନ୍ତା କଲେ, ସେ ତ ଅନନ୍ତ ଜଗନ ପ୍ରଭୁଙ୍କର ଅନୁଚର, ତେଣୁ ସେ ପ୍ରଭୁଙ୍କ ପାଖେ ପାଖେ ସବୁବେଳେ ଥାଏ। ତେଣୁ ପ୍ରଭୁଙ୍କୁ ସେ ଫଣା ଟେକିକିରି ବର୍ଷା ତାପରୁ ରକ୍ଷା କଲା। ଏକଥା ବସୁଦେବକୁ ଜଣା ନାହିଁ। କିନ୍ତୁ ଏ ଜଗନ୍ନାଥ ଶବ୍ଦଟି ଜଗନ୍ନାଥ ଦାସ ଲେଖିଦେଲେ ଭାଗବତରେ। ଏଇଠି ଗୋଟିଏ ବିଡ଼ମ୍ବନା ଯେ ଆମେ ତ କୃଷ୍ଣ ଅବତାରେ କୃଷ୍ଣଙ୍କ କଥା ଆଲୋଚନା କରୁଛେ, କଳିରେ ଜଗନ୍ନାଥଙ୍କୁ ଆମେ ପାଇଥିଲେ। ଆଜ୍ଞା ତା ନୁହେଁ, ଚାରି ଯୁଗର ସବୁ ପ୍ରକାର ବ୍ୟବସ୍ଥା ସତ୍ୟ ଯୁଗରୁ ନିହିତ କରା ସରିଛି। କେଉଁ ସମୟରେ କ'ଣ ହେବ, କଂସ ଆସିବ, ରାବଣ ଆସିବ, ତା ପାଇଁ ପ୍ରଭୁ ଆସିବେ, ହିରଣ୍ୟାକ୍ଷ ଆସିବ, ହିରଣ୍ୟକଶ୍ୟପ ଆସିବ, ଏସବୁ ତା ପାଇଁ ବ୍ୟବସ୍ଥାଟା ଆଗେ ହେଇଛି ଆଜ୍ଞା। ଯେମିତି ଆମେ ଗୋଟିଏ କାମ କରିବା ପୂର୍ବରୁ ଆଗେ ତାର ବନ୍ଦୋବସ୍ତ ତିଆରି କରନ୍ତି, ବିବାହ ପର୍ବ କରିବା, ବ୍ରତଘର କରିବା, ତାର ଆୟୋଜନଟା ଆଗରୁ ଆମେ କରିଥାନ୍ତି। ସେଇଭଳି ଯୁଗ ନିର୍ମାଣ ପୂର୍ବରୁ ବିଧାତା ପୁରୁଷ ସବୁକିଛି ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଜଗନ୍ନାଥ ଦାସ ଏଇଠି ଲେଖିଲେ ଯେ ଜଗନ୍ନାଥ ସବୁବେଳେ ସତ୍ୟ ଯୁଗରେ ବି ଥିଲେ, କିନ୍ତୁ ଆମେ ଜାଣିଲେ କଳିରେ ଏ ନୀଳାଞ୍ଚଳରେ ଅବତାରଟା ଦେଖିଲେ, ଏଇ ରୂପରେ ପ୍ରଭୁ ଜଗନ୍ନାଥ ପୂଜା ପାଇବେ ବୋଲି। କିନ୍ତୁ ଏଇ ରୂପ ସେ ହେବେ ବୋଲି କଳିରେ ସେଟା ଆଗରୁ ବ୍ୟବସ୍ଥା ଅଛି, ଜଗନ୍ନାଥ ନାଁଟା ଆଗରୁ ଅଛି। ତେଣୁ ଏଇଠି ଜଗନ୍ନାଥ ନାଁଟିକୁ ପାଇକି ଆମେ ବୁଝିଯିବା ଯେ ଏଇଠି ସେଇ ନାଁଟା ଦିଆଗଲା ନାହିଁ, ସେ ପୂର୍ବରୁ ନିର୍ଦ୍ଧାରିତ ଅଛି। ତେଣୁ ଆଜି ଅନନ୍ତ ଫଣା ଟେକିକି ବର୍ଷା ତାପରୁ ପ୍ରଭୁକୁ ରକ୍ଷା କଲେ। ଘେନି ନ ଜାଣତେ ଭଗବାନ ଆଗେ ଉଗାଳେ ଉଗ୍ରସେନ, ବୋଲଇ କାହିଁ ଆରେ ଚୋର ନିଶାରେ ହୋଇଛୁ ବାହାର, କଂସ ପ୍ରତାପ ତୁକି ନ ଜାଣୁ, ଚିନ୍ତେ ଚିତେ କେମନ୍ତେ ପରମାଣୁ, ଜୀବନ ଆଜ ହରାଇବୁ କୂଳ ସହିତ ନାଶ ଯିବୁ, ତୁ ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ହେ ଦୈବ। ତେଣୁ ଆଜି ଯେତେବେଳେ ମଥୁରାର ଶେଷ, ଯମୁନା ନଈ ତାପରେ ପଡ଼ିବ, ତାପରେ ଆଜ୍ଞା ଗୋପ। ତେଣୁ ମଥୁରାର ଯେଉଁ ଶେଷ ଅର୍ଦ୍ଧ, ଶେଷ ଜାଗା, ସେଇ ସୀମାରେ ବସୁଦେବକୁ ରଖିଛି, ଉଗ୍ରସେନକୁ ରଖିଛି କଂସ ତାର ବାପକୁ। କାହିଁକି? ସେ ଭଲ କି ଜାଣିଛି ଯେକୌଣସି ଦ୍ୱାରୀକୁ ମୁଁ ଜଗେଇବି ସିଏ ହୁଏତ ଅସୁବିଧା କରିପାରନ୍ତି, କିନ୍ତୁ ମୋ ବାପ ରାଜଧର୍ମରେ ଏତେ ତୀକ୍ଷ୍ଣ, ତା ରାଜକାର୍ଯ୍ୟ ସେ କେବେ ଉଣା କରିବ ନାହିଁ। ସେଥିପାଇଁ ବାପକୁ ସେଠି ଜଗୁଆଳି କରିଛି। ପୁଅ ରାଜା ହେଇଛି ବଳପୂର୍ବକ, ବାପକୁ ଜଗୁଆଳି କରିଛି। ସେ ଜାଣିଛି ବାପ ତାର ନାତିକୁ ମୋହ ଦବ ନାହିଁ। କାହିଁକି ନା ସେ କର୍ମବୀର, ସଦା ସର୍ବଦା ସେ ଧର୍ମ ଆଚରଣ କରେ, ଧାର୍ମିକ ପୁରୁଷ। ସେଥିପାଇଁ ତାର ବିଶ୍ୱାସ ଅଛି, ତାକୁ ଜଗେଇଛି। ତେଣୁ କଂସର ବିଶ୍ୱାସକୁ ମଧ୍ୟ ଉଗ୍ରସେନ ହରାଇ ନାହାନ୍ତି। ଆଜି ଉଗ୍ରସେନ ଦିବା ରାତି ନିଦ୍ରାକୁ ବର୍ଜନ କରି ଜାଗ୍ରତ ପ୍ରହରୀ ପରି ସଦା ସର୍ବଦା ଜଗିଛନ୍ତି। 8ଟି ସନ୍ତାନ ଦେବକୀ ପ୍ରସବ କରିସାରିଲା ପରେ ତମକୁ ଏଥିରୁ ମୁକ୍ତି ମିଳିବ ବୋଲି, ଏ ଦ୍ୱାରୀରୁ ମୁକ୍ତି ମିଳିବ ବୋଲି କଂସ ନିର୍ଦ୍ଦେଶ ଦେଇଛି। ତେଣୁ ଉଗ୍ରସେନ ଆଜି ସେଇ ନିର୍ଦ୍ଦେଶ ବଳରେ ପାଳନ କରିବା ଉଦ୍ଦେଶ୍ୟରେ ଜାଗ୍ରତ ଅଛନ୍ତି। ସେ ଭେଟିଲେ, ବସୁଦେବକୁ ଚିହ୍ନି ପାରିଲେ, ଜାଣିପାରିଲେ ସନ୍ତାନ ନେଇ ଯାଉଛି। ସେଥିପାଇଁ ସେ କହିଲେ, କୂଳ ସହିତ ଯିବୁ ନାଶ, ତୁ ତ ମରିବୁ, ଯେଉଁ ସନ୍ତାନ ନେଇଯାଉଛୁ ସିଏ ବି ମରିବ, ତେଣୁ ତୋର ଶେଷ ସମୟ ଆସିଗଲା। ଶ୍ୱଶୁରଙ୍କର ଏ କଥା ଶୁଣି ଆଜି ବସୁଦେବ ଭୟଭୀତ ହେଇଯାଇଛି। ସେଥିପାଇଁ ସେ କହିଛି, ହେ ଦୈବ, ତୁ ତୋତେ ରକ୍ଷା କର, ମୋ ଭିତରେ ଭୟ ହେଲାଣି, ମୁଁ ଉଗ୍ରସେନ ହାତରୁ ଯାଇପାରିବି ନାହିଁ। ହାକୃଷ୍ଣ ବୋଲିଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ, ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ତୋତେ ବାଳକ ଯେତେ ବାଳକ ତୋର ଜାତ, ସବୁଙ୍କୁ କରିଛି ନିପାତ। ଶୁଣି ଆରତ ବସୁଦେବ, ବିକଳେ ଚିନ୍ତିଲା ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦି ମୂଳ, ଏକଥା ପ୍ରକଟ ନ କର, ଆମ୍ଭେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ପ୍ରଭୁ ଭଗବାନ। ସେଠି ପ୍ରଭୁଙ୍କର ପାଟି ଖୋଲିଛି, ନବବାଳକ ରୂପ, କିନ୍ତୁ ପାଟି ଖୋଲିଛି। ଅଜାକୁ ଉତ୍ତର ଦେଇଛନ୍ତି, ହେ ଉଗ୍ରସେନ, ତୁ କ'ଣ ଜାଣିନହୁଁ ମୁଁ ନିଜେ ସ୍ୱୟଂ ଭଗବାନ? ତାହେଲେ ଏଭଳି ପରିବେଶ ଭିତରେ, ଏଭଳି ଅନ୍ଧକାର ରାତ୍ରିରେ ଯିବା ପାଇଁ କିଏ ସାହସ କରିବ କଂସର ପ୍ରତାପରେ? କେବଳ ମୁଁ ହିଁ ସାହସ କରିପାରିବି। ତେଣୁ ମୁଁ ହିଁ ଭଗବାନ, ତେଣୁ ମୋତେ ତୁମେ ଆରାମରେ ବାଟ ଛାଡ଼ିଦିଅ। ତେଣୁ ପିତା କଥା କିଛି ଜାଣୁନାହାନ୍ତି, ତୋର ମୋର କଥୋପକଥନ ପିତା ଜାଣୁନାହାନ୍ତି, ତେଣୁ ତୁ ମୋତେ ବାଟ ଛାଡ଼। ସେଇଠି ଉଗ୍ରସେନ ଚିନ୍ତା କରିଛି, ଭକ୍ତ ତ, ତେଣୁ ବିଶ୍ୱାସ କେମିତି କରିବ? ତା ଭିତରେ ଦେଖିବାର ଇଚ୍ଛା ଶକ୍ତି ଆସିଛି। ସେଇଠି ସେ କହିଛି, ତୁ ଯେବେ ପ୍ରଭୁ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ମୁଁ ଏମିତି ହିସାବରେ ତୋତେ ଛାଡ଼ିବିନି, ତୁ ମୋତେ ରୂପ ଦେଖେଇଲେ ମୁଁ ଛାଡ଼ିବି। ତେଣୁ ଅଜାଙ୍କର ଏକଥା ଶୁଣି ପ୍ରଭୁ କ'ଣ କଲେ? ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭ ପ୍ରଭୁ ଭଗବାନ, ଭାରା ନ ସହିଲା ମହି, ଏହା ଯେ ନିବାରିବି ମୁହିଁ। ଶୁଣି କହି ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ସ୍ତୁତି କରିଣ ଉଗ୍ରସେନ, ଚରଣେ କରିଲା ପ୍ରଣାମ। ଶ୍ରୀମୁଖୀ ଆଜ୍ଞା ତାକୁ ଦେଲେ, ନୃପତି ହେବୁ ତୁ ବୋଇଲେ। ଉଗ୍ରସେନକୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି। ତେଣୁ ଆଜି ଉଗ୍ରସେନ ଯେତେବେଳେ କହିଛି, ଶଙ୍ଖ ଚକ୍ର ଚିହ୍ନ ନ ଦେଖିଲେ ମୁଁ ବିଶ୍ୱାସ କରିବି ନାହିଁ, ତୁ ଗୋଟେ ମାୟା ହେଇଥିବୁ। ତେଣୁ ସେଇଠି ଭଗବାନ ସେଇ ତାମ୍ର ଥାଳି ଉପରେ ନିଜେ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚତୁର୍ଧାମୂର୍ତ୍ତି ନାରାୟଣ ରୂପକୁ ଦର୍ଶନ ଦେଇଛନ୍ତି। ଭକ୍ତ ପାଇଁ ଭଗବାନ ସବୁବେଳେ ଦୟାମୟ। ଭଗବାନ ଚାହିଁଥିଲେ ଉଗ୍ରସେନକୁ ବି ମୋହିତ କରିଦେଇଥାନ୍ତେ, କିନ୍ତୁ ସେ କଲେ ନାହିଁ। କାହିଁକି? ସେ ଜାଣିଛନ୍ତି ଉଗ୍ରସେନ ମୋ ପାଇଁ କଥାଟାକୁ ନିଜ ଭିତରେ ରଖିବ, ପ୍ରକଟ କରିବ ନାହିଁ, ଅନ୍ୟମାନେ ପ୍ରକଟ କରିଦେବେ, କିନ୍ତୁ ସେ ଦେଖିବା ପାଇଁ ହକଦାର। ସେଥିପାଇଁ ପ୍ରଭୁ ତାକୁ ଦର୍ଶନ ଦେଲେ। ଦର୍ଶନ ଦେଇକି ତା ବେକରେ ପୁଷ୍ପମାଳି ଦେଲେ। ଅର୍ଥ ନିଜ ବେକରେ ଆଣିଥିବା ପୁଷ୍ପମାଳିକୁ ପ୍ରଭୁ କାଢ଼ିକି ଉଗ୍ରସେନ ବେକରେ ଦେଲେ ଏବଂ ତାକୁ କଥା ଦେଲେ, ତୁ ଦିନେ ମଥୁରା ରାଜା ହେବୁ, ମୁଁ ଆସିବି, ତୋତେ ରାଜସିଂହାସନରେ ବସେଇବି, କଂସକୁ ମାରିବି। ସେଠି ଉଗ୍ରସେନ ମଧ୍ୟ ଶୁଣିଲା ତା ପୁଅ ମରିବ, କିନ୍ତୁ ପ୍ରଭୁକୁ ସେ ଛାଡ଼ିଦେଲା, ହିଂସା କଲା ନାହିଁ, ପ୍ରଭୁକୁ ଅଟକାଇଲା ନାହିଁ। କାହିଁକି ନା ସେ ଭଲ କି ଜାଣିଛି ଏ ପ୍ରଭୁଙ୍କୁ ଅଟକାଇବା ପାଇଁ କୌଣସି ପ୍ରକାର ଶକ୍ତି ଦୁନିଆରେ ନାହିଁ, ମୁଁ ଚାହିଁଲେ ବି ଅଟକାଇ ପାରିବି ନାହିଁ। ତେଣୁ ପ୍ରଭୁ ଯଦି ଏତେ ଦ୍ୱାର ପାର ହେଇକି ପଳେଇ ଆଇଲେ, ଏତେ ଶିକୁଳି କବାଟ ଫିଟିଗଲା ପାର ହେଇକି ପଳେଇ ଆଇଲେ, ତେଣୁ ଆକୁ ମୁଁ କିବା ଶିକୁଳି ଦେବି, କ'ଣ ଅଟକେଇବି? ତେଣୁ ହାତ ଯୋଡ଼ି ଦେଇଛି। ନାତି ହେଲେ ବି ଆଜି ତାଙ୍କୁ ପ୍ରଣାମ ଜଣାଇଛି। ଆମର ଗୋଟେ ଲୋକ କଥା ଅଛି, ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲା ଏକା, ବାପ ଯାହାକୁ ନମସ୍କାର, ପୁଅ ଗୋଡ଼ ତଳେ ପକା। ଏ ଗୋଟେ ଲୋକ କଥା ଆଜ୍ଞା ଅଛି। ଏଠି ବାପ ଅର୍ଥ ବସୁଦେବ, ଶ୍ୱଶୁର ହିସାବରେ ଉଗ୍ରସେନକୁ ଜୁହାର ହେବା କଥା, କିନ୍ତୁ ଓଲଟା ହେଲା, ଉଗ୍ରସେନ ନାତି କୃଷ୍ଣଙ୍କୁ ଆଜି ଦଣ୍ଡବତ କଲା। ତେଣୁ ଏଇ ଲୋକ କଥାଟି ଆମେମାନେ ଏଇ କୃଷ୍ଣ ଜନ୍ମରୁ ହିଁ ପାଇଛନ୍ତି। ତହିଁ ଚଳିଲା ବସୁଦେବ ପଥେ ନ ରହି ଏକଲବ୍ୟ, ନଦୀର ନୀରେ ଯାଇ ମିଳି, ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ଭଉଣୀ ଯୁକତ ଗଭୀର କେ କରିବ ଅନ୍ତ, ବହଇ ଅତି ପରଖର ଫେଣରେ ଦିଶେ ଭୟଙ୍କର।
ନଦୀରେ ପଶିଲା ବହନ, କାତର ଅତି ଭୀତ ମନ, ନାସାରେ ପସନ୍ତଣ ପାଣି, ଶିରେ ବସାଇ ଚକ୍ର ପାଣି। ବୁଡ଼ିଣ ଯାଇ ବସୁଦେବ ହୃଦୟ ଚିନ୍ତଇ ପଦ୍ମନାଭ। ତାଙ୍କୁ ଦେଖି, ହରିଙ୍କୁ ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଏ ଯେଉଁ ଚାରି ମେଘ ବର୍ଷା କରୁଥିଲେ, ଯମୁନା ଆଜ୍ଞା ପାଣି ପାଇକି ଉଛୁଳୁଥିଲା, ଯମୁନାରେ ଫେଣ, ଯମୁନା ଅତ୍ୟନ୍ତ ଗଭୀର। ତେଣୁ ବସୁଦେବ ଜାଣିଛି ଏ ନଦୀରେ କେହି ପ୍ରବେଶ କରନ୍ତି ନାହିଁ ପୂର୍ଣ୍ଣ ମାତ୍ରାରେ, ତୀରରେ ସମସ୍ତେ କୂଳରେ ଗାଧେଇ ଯାଆନ୍ତି। ବସୁଦେବ ସେ ଜ୍ଞାନ ଅଛି, କିନ୍ତୁ ଯେହେତୁ ପ୍ରଭୁଙ୍କୁ ଧରିଛି, ତାର ପ୍ରଭୁଙ୍କ ଉପରେ ଅଶେଷ ବିଶ୍ୱାସ, ଅଶେଷ ଆଶା, ମୁଁ ଯମୁନା ବି ପାର ହେଇଯିବି ପ୍ରଭୁଙ୍କ କଥାରେ। ତେଣୁ ଆଜି ବସୁଦେବ ହୃଦୟ ପାଖରେ ଧରିଥିଲା ପିଲାଟିକୁ, ଆମେ ଯେମିତି କାଖେଇନ୍ତି ସେମିତି କାଖେଇଥିଲା। କିନ୍ତୁ ଦେଖିଲା ଆସ୍ତେ ଆସ୍ତେ ପାଣି ଉଛୁଳୁଛି, ପାଣି ପ୍ରଭୁଙ୍କ ତାମ୍ରପାତ୍ରରେ ପଡ଼ୁଛି। ତେଣୁ ତାକୁ ଟେକିକି ଆଗେ ରଖିଲା ଶିର ଉପରେ। ନିଜ ନାକରେ ପାଣି ପଶିଗଲେ ଆଜ୍ଞା କେହି ଚାଲିପାରିବେ? ନାକରେ ପାଣି ପଶିଲା। ନାକରେ ପାଣି ପଶିବାରୁ ପ୍ରଭୁଙ୍କୁ ଚିନ୍ତା କଲା, ହେ ପ୍ରଭୁ, ମୋ ନାସାରେ ପାଣି ପ୍ରବେଶ କଲା, ମୁଁ ଆଉ ଚାଲିପାରିବି ନାହିଁ। ତେଣୁ ପ୍ରଭୁ ଏଠି ମାୟା କଲେ। ମାୟା କରିକିରି ନିର୍ଦ୍ଦେଶ ଦେଲେ ଯମୁନାକୁ, ଏ ଯମୁନା ନଦୀ, ତୋ କୂଳରେ ମୁଁ ଆସି ଖେଳାଲୀଳା କରିବି, ତୋ କୂଳରେ ମୁଁ ଆଜି ସଦାସର୍ବଦା ଖେଳିବି, ତୋତେ ଆନନ୍ଦ ପ୍ରଦାନ କରିବି। ତେଣୁ ତୁ ଶୀଘ୍ର ବାଲିବନ୍ଧରେ ମୋ ବାପାଙ୍କୁ ରାସ୍ତା ଦେ। କାହିଁକିନା ଯମୁନା ସେଠି ଦୁଇ ଭାଗ ହେଇଗଲା। ପାଣିକୁ ଦୁଇ ଭାଗ କରିବାର କ୍ଷମତା ଆଜ୍ଞା କାହାରି ନାହିଁ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ସେଠି ଯମୁନା ବାଲି ତିଆରି କରିଦେଲା ବନ୍ଧ। ପ୍ରଭୁ ଯାଉଛନ୍ତି, ଯମୁନା ସେଠି ସମ୍ମାନ ଦେଲା, ଯମୁନା ଖୁସି ହେଲା, ମୁଁ ଯେଉଁ ଅଭିଶପ୍ତ ପାଇଛି ଯମର ଭଉଣୀ ଆଜି ନଦୀ ହେଇକି ପ୍ରବାହିତ ହେଉଛି। ପ୍ରଭୁ ଆଜି ମୋ କୂଳରେ ଖେଳାଲୀଳା କରିବେ, ଗୋପ ପ୍ରଦେଶରେ ରହିବେ, ମୋର ଗୋପ କୂଳରେ ଆସି ଖେଳା କରିବେ। ଆର ପାରିରେ ମୁଁ ପ୍ରଭୁଙ୍କ ସହିତ ପାଦ ଧୋଇଦେବି, ସବୁଦିନ ପ୍ରଭୁଙ୍କ ପାଦରେ ପାଣି ପକାଇବି। ଏ ମନୋବୃତ୍ତି ନେଇ ଯମୁନା ଆଜି ଦେଇଦେଲା ବାଲିବନ୍ଧ। କିନ୍ତୁ ଏଇଠି ଯମୁନା ଉଛୁଳିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁଙ୍କ ପାଦ ଟିକେ ଧୋଇଦେବ, ସେଥିପାଇଁ ଯମୁନା ବ୍ୟସ୍ତ ଥିଲା। କିନ୍ତୁ ପ୍ରଭୁ ପାଦ ଧୋଇବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି ନାହିଁ। ବ୍ରହ୍ମା ବି ଦିନେ କମଣ୍ଡଳରେ ଧରିକି ପାଦ ଧୋଇବା ପାଇଁ ଚିନ୍ତା କରିଥିଲେ। କେଉଁଦିନ? ଯେଉଁଦିନ ପ୍ରଭୁ ବାଦ ପଡ଼ିଥିଲେ ସ୍ୱର୍ଗକୁ ବାମନ ଠାରୁ ଦାନ ନେବା ପାଇଁ, ବଳି ଠାରୁ ଦାନ ନେବା ପାଇଁ ବାମନ ଅବତାରେ, ସେଦିନ ବ୍ରହ୍ମା କମଣ୍ଡଳରେ ପାଣି ଦେଲା ବେଳକୁ ସ୍ୱର୍ଗ ପ୍ରଭୁ ଅଧିକାର କରିସାରିଲେଣି, ଆଉ ମଧ୍ୟ ପାଣି ଦେଇପାରିଲେ ନାହିଁ ବ୍ରହ୍ମା। ତେଣୁ ଏ ଯମୁନା ମଧ୍ୟ ସେୟାକୁ ଚିନ୍ତା କରିଥିଲା ଯେ କୂଳରେ ତ ଧରିଛନ୍ତି, କାଖରେ ଧରିଛନ୍ତି, ପ୍ରଭୁଙ୍କ ପାଦଟା ତଳକୁ ଅଛି, ମୁଁ ଟିକେ ଉଛୁଳି ପଡ଼ିଲେ ପାଦ ଧୋଇଦେବି। ପ୍ରଭୁ କହିଲେ ନା, ଏବେ ସମୟ ହେଇନାହିଁ, ତେଣୁ ଏବେ ପାଦ ଧୋଇପାରିବୁନି ଯମୁନା। ତେଣୁ ପ୍ରଭୁଙ୍କୁ ଉଗ୍ରସେନ ଯେତେବେଳେ ଉପରେ ଟେକିଦେଲା ମୁଣ୍ଡ ଉପରେ, ଯମୁନା ଆହୁରି ପ୍ରଖର ହେଲା। ସେଠି ବାପାଙ୍କ ନାସାରେ ପାଣି ପଶିଗଲା। ତେଣୁ ବାପାଙ୍କର ଦୁଃଖ ଦେଖି ଯମୁନା ନିର୍ଦ୍ଦେଶ ଦେଲେ, ତୋ କୂଳରେ ଆସି ଗୋପପୁରରେ ମୁଁ ଥିଲାବେଳେ ତୋ କୂଳରେ ଆସି ଡେଲି ଖେଳିବି, ପ୍ରତିଦିନ ତୁମ ପାଦ ଧୋଇଦେବୁ, କିନ୍ତୁ ଅପେକ୍ଷା କର ଯମୁନା, ଆଜି ସେ ସମୟ ନାହିଁ, ଆଜି ମୋତେ ଛାଡ଼ିଦେ। ଯମୁନା ବାଲିବନ୍ଧରେ ରାସ୍ତା ଦେଲା। ଆଜି ବସୁଦେବ ପ୍ରଭୁଙ୍କୁ ନେଇ ଅଗ୍ରଗତି କଲେ। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁରେ ନନ୍ତକ୍ଷଣ ନନ୍ଦର ମନ୍ଦିରେ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତତ୍କ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ସାଙ୍କୁଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, କୃଷ୍ଣର ଜନ୍ମରସ ସାର ଶୁଣି ସଂସାର ହୁଅ ପାର। ପରକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିଚାରିଲି ଆଣି, ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ। ତେଣୁ ଆଜି ଗୋପରେ ପହଞ୍ଚି ଯାଇଛି ନନ୍ଦର ଅନ୍ତଃଗୃହରେ, ଯେଉଁଠି ଯଶୋଦାନନ୍ଦ ଶୟନ କକ୍ଷ, ସେଇଠି ଆଜି ବସୁଦେବ ପହଞ୍ଚି ଯାଇଛି। ଦେଖିଲା ସମସ୍ତେ ଶୋଇଛନ୍ତି, ସେପଟେ ମଧ୍ୟ କବାଟ ଗୁଡ଼ିକ ଆପେ ଆପେ ଖୋଲି ଯାଇଛି, କେହି ଖୋଲି ନାହାନ୍ତି। ନନ୍ଦର ଘର ଆପେ ଆପେ ଖୋଲି ଯାଇଛି। ତେଣୁ ସେଇଠି ଯଶୋଦା କୋଳରେ ପୁଅକୁ ଥୁଆଇ ଶୁଆଇ ଦେଇ ଜନ୍ମିତ କରିଥିବା ଦୁର୍ଗାକୁ ସେ ନିଜେ ସେଇ ପାତ୍ରରେ ଧରିକିରି ଆସିକିରି ମଥୁରାରେ ପହଞ୍ଚିଗଲେ। ମଥୁରାର ବନ୍ଦୀ ଘରେ ଯେଉଁ ଦେବକୀ ବସୁଦେବକୁ ବନ୍ଦୀ ଥିଲେ, ସେଇ ଘରେ ଆଜି ବସୁଦେବ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆସ୍ତେ ଆସ୍ତେ କବାଟ ଗୁଡ଼ିକ ଯେମିତି ଥିଲା ଆପେ ଆପେ ବନ୍ଦ ହେଇଗଲା ସାତଟା କବାଟ। ବସୁଦେବଙ୍କ ଗୋଡ଼ରେ ସାଙ୍କୁଳି ପଡ଼ିଗଲା। ତେଣୁ ଦୁହିତା ବୋବାଳି ଛାଡ଼ିଲା। ଦୁହିତା ବୋବାଳି ଛାଡ଼ିଲା ପରେ ସମସ୍ତେ ଦ୍ୱାରୀ ପ୍ରହରୀ ଜାଣିଲେ। ତାପରେ ଆଜ୍ଞା ଖବର ଗଲା ରାଜାଙ୍କ କତିକି। କଂସ ରାଜା ଆସିଲେ। ଆସିଲା ପରେ ଦେବକୀକୁ ପଚାରିଲେ। ଦେବକୀ କହିଛି, ଆରେ ନାଇଁ ରେ, ପୁଅ ଜନ୍ମ ହେଇନି, ଝିଅଟେ ଜନ୍ମ ହେଇଛି। ସେଇଠି କଂସ ବିଚଳିତ ହେଲା। ଅଷ୍ଟମ ଗର୍ଭରେ ପୁତ୍ର ଆସିବ ବୋଲି ନାରଦ କହିଥିଲେ, ତେଣୁ ଦୁହିତା କେମିତି ଆସିଲା? ତେଣୁ ଠିକ୍ ଅଛି, ଏଇ ଦୁହିତା ବୋଧେ ମୋତେ ମାରିବ। ତେଣୁ ଇଏ ଚିନ୍ତା କରିକି ଦୁହିତାଟିକୁ ମଧ୍ୟ ଛଡ଼େଇକି ଭଉଣୀ ଠାରୁ ନେଇଗଲା। ଭଉଣୀ ଯେତେ ବିପଦ ଆକୁଳ ବିକଳ ହେଲା, ଆରେ ଇଏ ଝିଅଟିଏ, ଭାଣିଜୀଟିଏ, ତାକୁ କାହିଁକି ତୁ ମାରିବୁ? ଇଏ କ'ଣ ତୋର ଶତ୍ରୁ? ତୋର ତ ପୁଅ ଥିଲା ଶତ୍ରୁ, ପୁଅ ତ ମୋର ହେଇନି, ଝିଅଟେ ହେଇଛି। ଯେତେ ପ୍ରକାର ବୁଝେଇଲେ ସେ ଆଉ ଆଜ୍ଞା ବୁଝିଲା ନାହିଁ। ଶେଷରେ ନେଇ ସେଇ ଦର୍ପଣ ଶିଳାରେ ଯେତେବେଳେ ସେଇ ଦୁର୍ଗାଙ୍କୁ ମାରିବା ପାଇଁ ଆଉ କଚାଡ଼ି ଦିଏ, ସେତେବେଳେ ତା ହାତରୁ ଖସି ଯାଇକି ଦୁର୍ଗା ଉପରେ ବିଜୁଳି ରୂପ ଆଲୋକିତ ରୂପ ହେଇଛନ୍ତି।
ହୋଇକି କହିଛନ୍ତି ଯେ ମୁଁ ତୋତେ ମାରିବାକୁ ଆସିନି, ଆଉ ତୋର ଯିଏ ଶତ୍ରୁ ସେ ବର୍ତ୍ତମାନ ଗୋପରେ ବଢ଼ିବା ଆରମ୍ଭ କଲାଣି, ଟିକେ ସୂଚକ ଦେଇଯାଇଛି। ତାପରେ ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଦୁର୍ଗା ସେଠି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ ଏଇଠି ଚଣ୍ଡୀର ମଧ୍ୟ ଗୋଟେ ଶ୍ଲୋକ ଆସେ, ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା। ତେଣୁ ମାୟା ସେ ଯଶୋଦା ଗର୍ଭରେ ସମ୍ଭବିତ ହେଇଥିଲେ ଦୁର୍ଗା ରୂପରେ ବୋଲି ଭାଗବତ ମଧ୍ୟ ପ୍ରମାଣ ଦିଅନ୍ତି। ତେଣୁ ଇଏ ହେଉଛି ଆମର ପୁରାଣ କଥା। ତେଣୁ ଏଇଠି ଆମେ ଏଇ ନବମ ପର୍ଯ୍ୟାୟକୁ ବିଶ୍ରାମ ଦେବା। ଦଶମ ପର୍ଯ୍ୟାୟରେ ଜନ୍ମାଷ୍ଟମୀ ବ୍ରତ କିଭଳି ଭାବରେ କରାଯାଏ, ତାଙ୍କର ଉପଚାର କ'ଣ, ପୂଜା ବିଧି କ'ଣ, ଭୋଗ ନୈବେଦ୍ୟ କ'ଣ, କିଭଳି ଭାବରେ ମା ମାନେ ଏଇ ଓଷା ବ୍ରତ କରିବା କଥା, ସେ ବିଷୟଟିକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନାକୁ ଆଣିବା। ଆଜି ଏଇଠି ଏଇ ଆଲୋଚନାକୁ ବିଶ୍ରାମ ଦେବା।